ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସବୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଲାଇଫ୍କୁ ପୁରା ଫୁଲ୍ ଏନ୍ଜୟ କରିକି କିଏ କୁଆଡ଼େ ହଜି ଯାଇଥିବେ। ସୋ ବର୍ତ୍ତମାନ ଆମେ ଦେଖିଲୁ, ବାହାରିଲୁ, ଆମେ ଗୋଟେ ନୂଆ ଜାଗା ବୁଲତେ ଯାଉଛୁ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ପୁରା matching matching, yellow yellow. And ବର୍ତ୍ତମାନ ଖରା ବହୁତ ଅଛି। ତ ଟାଇମ୍ ବର୍ତ୍ତମାନ ହେଇଛି କେତେ ମୁଁ ଜାଣିପାରୁନି, ଦେଖାଉନି, ଘଣ୍ଟା ବି ଦେଖାଉନି, ଏତେ ଖରା ହେଇଛି। ତ 3:30।
ହେଲାଣି 3:30।
ଦୁଇଟା ହେଲମେଟ୍ ଆଣିଛୁ ତ ସାଙ୍ଗରେ ଦୁଇଟା ହେଲମେଟ୍ ଆସିଛି, ବାଇକ୍ ବାଇରେ ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ, ଯିବା ଗୋଟେ ନୂଆ ଜାଗା। ତ ଆପଣମାନେ ବି ଡେରି କରନ୍ତୁ ନାହିଁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ ଟିକେ, ଠିକ୍ ଅଛି? ତ ଫଟାଫଟ ସେ ଯଦି ଲାଇକ୍ କରନ୍ତୁ, ତାପରେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା, ଠିକ୍ ଅଛି? ସୋ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ଆମେ ବର୍ତ୍ତମାନ ଅଛୁ କେଉଁଠି ଆପଣ ଜାଣୁଥିବେ, ଆମେ ବର୍ତ୍ତମାନ ଏୟାରପୋର୍ଟ ସାଇଡ଼୍ରେ ଅଛୁ। ବିଶ୍ୱାସ କରନ୍ତୁ, ଏଇଠି ଆମେ ଛିଡ଼ା ହେଇଥିବୁ, ଛାତ ଉପର ପ୍ଲେନ୍ ଯାଉଥିବୁ। ଆମେ ଏବେ ମୁଁ ଅନଉଥିବୁ, ଏ ପ୍ଲେନ୍ ଗଲା, ପ୍ଲେନ୍ ଗଲା। ଛୋଟବେଳେ ଯେଉଁ ପ୍ଲେନ୍ ଆମେ ଦେଖୁନା ଦୂରରୁ, ଗାଁ ଗହଳିର ଯେଉଁ ପ୍ଲେନ୍ ଦେଖୁଥିବୁ, ତ ସେ ପ୍ଲେନ୍ ଆଜି ଆମେ ପାଖରେ ଦେଖୁଛୁ। କାଲି ବି ଏୟାରପୋର୍ଟ ସାଇଡ଼୍ରୁ ଦେଇକି ଆଇନୁ ଆଉ ପ୍ଲେନ୍ ବି ଦେଖିକି ଗଲେ, ବହୁତ ଖୁସି ଲାଗିଲା। ବହୁତ ବଡ଼ ବଡ଼ ନା। କାଲି ଖଣ୍ଡଗିରି ସାଇଡ଼୍ରେ ବସି ଦେଖୁଥିଲୁ, ଏୟାରପୋର୍ଟ ବି ଦେଖାଗଲା, ଆପଣମାନେ ପଛ ଭିଡ଼ିଓରୁ ବି ଦେଖିଥିଲେ। ତ ବର୍ତ୍ତମାନ ଡେରି କରିବାନି ଆଉ ମ୍ୟାଡ଼ାମଙ୍କ ଲୁକ୍ରେ ଦେଖିଦିଅନ୍ତୁ, ପୁରା ୟେଲୋ ୟେଲୋ ଆଣ୍ଡ ବାଇକ୍ଟା ଏଇଠି ଅଛି। ତ ବର୍ତ୍ତମାନ ମୁଁ ବି ୟେଲୋ ପିନ୍ଧିଛି। ଚାଲନ୍ତୁ, ବର୍ତ୍ତମାନ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆମେ ପହଞ୍ଚିଛୁ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେଉଁଠି ଆମେ ପହଞ୍ଚୁ, ଉତ୍କଳ ଗ୍ୟାଲେରିଆ ସାମ୍ନାରେ। ତ ବେବି ଆମର ଉତ୍କଳ ଗ୍ୟାଲେରିଆ ଦେଖିନାହିଁ କେବେ, ତାକୁ ଆଜି ବୁଲେଇକି ନେବି ଉତ୍କଳ ଗ୍ୟାଲେରିଆ ହବ ଆଜି। ତ ବର୍ତ୍ତମାନ ଆମେ ଯିବା ମ୍ୟୁଜିୟମ୍ ଦେଖିତେ ଭିତରକୁ। ତ ଏଇଟା ହେଉଛି ମ୍ୟୁଜିୟମ୍, ଦେଖନ୍ତୁ। ଚାଲ ଯିବା। ତ ଏଇଟା ଦେଖନ୍ତୁ ବାହାର ଦୃଶ୍ୟ, ରାଜ୍ୟ ସଂଗ୍ରହାଳୟ ଲେଖା ହେଇଛି, ଆମର ଷ୍ଟେଟ୍ ମ୍ୟୁଜିୟମ୍ ଏଇଟା।
ବଡି ନ ଯାଉ।
କେତେ ସୁନ୍ଦର ସୁନ୍ଦର ଜାଗା ଅଛି ମ୍ୟୁଜିୟମ୍ ଭିତରେ, ପୁରା ଭଲ ଲାଗୁନି ଜାଗାଟା, ପୁରା ୱାଣ୍ଡରଫୁଲ୍।
ବଢ଼ିଆ ଲାଗୁଛି କି?
ଯେଉଁ ଗାର୍ଡେନ୍ ଗୁଡ଼ାକ, ପାର୍କ। ଆମେ ବର୍ତ୍ତମାନ ଯିବା କୋଉ ଭିତରକୁ?
ଫୁଲ ବଢ଼ିଆ ଲାଗୁଛି ନା?
ଆଚ୍ଛା, ଏ ଭିତରୁ ଯିବା ଫାଷ୍ଟ ନା? ଚାଲ ମ୍ୟୁଜିୟମ୍ ଦେଖି ଆସିବା, ଭିତରେ ଆସ, ତାପରେ ବାହାରେ ଦୃଶ୍ୟ ବୋଲେ। ତ ଦେଖନ୍ତୁ ବର୍ତ୍ତମାନ ଏଇ ବାହାରେ ଦୃଶ୍ୟ, ଫାଷ୍ଟ ଷ୍ଟେଟ୍ ମ୍ୟୁଜିୟମ୍ ଲେଖା ହେଇଛି। ଆମର ଏଇଟା ରାଜ୍ୟ ସଂଘ ଯେଉଁ ମାନେ ଆପଣ ଜାଣିଥିବେ ମ୍ୟୁଜିୟମ୍। ତ ଭୁବନେଶ୍ୱର ଏଇଟା ବହୁତ ଭଲ ଜାଗା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଣ୍ଟିଂ, ମାନେ ସରି ପେଣ୍ଟିଂ ତ ଡିଜାଇନ୍ କରାହେଇଛି। ଗଛ ଗୁଡ଼ାକ ସବୁ ଦେଖନ୍ତୁ କଟ୍ କରାହେଇଛି।
ନା, ଲାଗୁଛି ନା କଇଁଚ କଟା ହେଇଛି ଦେଖ।
ଏଠି ଦେଖନ୍ତୁ, ଏଇଟା କଇଁଚ, ଏଇଟା ଇଏ କଇଁଚ ନୁହଁ,
ନା, ମୁଁ କଇଁଚିରେ କଟା ହେଇଛି ଗଛଟାକୁ।
ଇଏ ଆମ ହରିଣ। ଇଏ ହରିଣ କଇଁଚ ସବୁ କଟା ହେଇଛି ଦେଖନ୍ତୁ ସବୁ। ଏପଟେ ଦେଖନ୍ତୁ ପାର୍କ ରହିଛି, ସେପଟେ ପାର୍କିଂ କରିବା ପାଇଁ ରହିଛି ବାଇକ୍ ବଗେରା। ଆଣ୍ଡ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଭିତରେ କିଛି ଦୃଶ୍ୟ ଦେଖନ୍ତୁ। ମୁକ୍ତେଶ୍ୱର କଳିଙ୍ଗ ମନ୍ଦିର ପ୍ରବେଶ ମଣି ଲେଖା ହେଇଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି। ଆଣ୍ଡ ଏଠି ଦେଖନ୍ତୁ କେତେ ମୂର୍ତ୍ତି ଦେଖନ୍ତୁ।
ଏଟା ଜାଣିଛ ନା, ଯୋଉ ଯାଆନ୍ତିନି ନୌକା ନେଇକି ଯୋଉ ଆମର ବୋଇତ ମାନେ, ସେଟା ସେଇଟା।
ହଁ, ବୋଇତ ମାନେ ଯେଉଁ ନୌକା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦୃଶ୍ୟ ଏଠି।
ଦେଖ, ତାଙ୍କ ସ୍ତ୍ରୀ ମାନେ ସବୁ ଜଗିକି ବସିଛନ୍ତି।
ତାଙ୍କ ସ୍ତ୍ରୀ ମାନେ ଜଗି ବସିଛନ୍ତି। କେତେ ନାରୀ କେତେ ସୁନ୍ଦର ଭାବରେ ପେଣ୍ଟିଂ କରେ, ଡିଜାଇନ ପୁରା ମସ୍ତ ଦେଖାଯାଉଛି, ବହୁତ ଲୁକ୍, ଅସମ ଲୁକ୍ ନା? ହଁ।
ବୋଇତ ମାନେ ସାତ ବୋଇତ ଯାଆନ୍ତିନି ପୂଜା ପାଇଁ, ତାଙ୍କ ସ୍ତ୍ରୀ ସାତ ଜଣ ଦେଖ ଏଠି।
ହଁ, ସାତ ଜଣ ବୋଉ।
4, 5, 6, ଦେଖ, ଇଏ ତାଙ୍କ ଭଉଣୀ।
ତ ଦେଖନ୍ତୁ କେତେ ସାରା ପୁରୁଣା କାଳ ମୂର୍ତ୍ତି ସବୁ। ଏଇଗୁଡ଼ା ସବୁ ପୁରୁଣା କାଳ ମୂର୍ତ୍ତି ନା, ମାନେ ଆଗ କାଳ ଯୁଗ ନା?
ସେ ଆଗ କାଳ ଯୁଗର ସବୁ ବୋଇତ ମାନେ ଯାଆନ୍ତିନି ସବୁ ସମୁଦ୍ର କୂଳରେ
ଆଗ କାଳ ନା? ହଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭାବରେ ଏଠି ଦେଖନ୍ତୁ ମାଲ ବୋହୁଛନ୍ତି, ଆମର ବସ୍ତା ନେଇକି ଯାଉଛନ୍ତି ସବୁ।
ସବୁ ଦେଖ, ବସ୍ତା ଘିନି ଯାଉଛନ୍ତି।
କେତେ ସୁନ୍ଦର ଡିଜାଇନ କରାଯାଇଛି। ଏଠି ଦେଖନ୍ତୁ ଅଶୋକ ଆଉ ନନ୍ଦିଘୋଷ ରଥ ଚକ, ନାଇଁ ନନ୍ଦିଘୋଷ
ସବୁ ଯୁଦ୍ଧ। ମନ୍ଦିର
ରଥ ଚକ୍ର ଏଇଟା।
ଆମର ଯୋଉ
ଏଇଟା ମନ୍ଦିର। ଏପଟେ ଦେଖନ୍ତୁ କେତେ ଆମର ଅଛନ୍ତି ସମ୍ରାଟ ଅଶୋକଙ୍କ କଳି ଯୁଦ୍ଧ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ପର ଦୃଶ୍ୟ।
ଅଶୋକ ସମ୍ରାଟ ଯୋଉ ଯୁଦ୍ଧ ଲାଗିଥିଲା କି?
ହଁ, ମାନେ ଯୁଦ୍ଧ ପର ଦୃଶ୍ୟ।
ଅଶୋକ ସମ୍ରାଟ ଯୁଦ୍ଧ ଲାଗିଥିଲା କି?
ହଁ, ଆଚ୍ଛା, ସମ୍ରାଟ ମାନେ ଯେଉଁ ଯୁଦ୍ଧ ଲାଗିଥିଲେ ତାର ଦୃଶ୍ୟଟା ଏସବୁ ଅଛି ବହିରେ ନା?
ଆମେ ସବୁ ପଢନ୍ତି ବହିରେ ଏସବୁ ଜିନିଷ। ହଁ, ଏସବୁ ଜିନିଷ ଆମେ ପଢନ୍ତି ସବୁ।
ତ ସେଗୁଡ଼ା ସବୁ ଏଇଠି ଅଛି। ସମ୍ରାଟ ଖାରବେଳଙ୍କ କ୍ଷୁଦ୍ର ବୀକ୍ଷଣ ଦେଖନ୍ତୁ ଏଠି। ପଥର ତିଆରି ଅଶୋକ ସ୍ତମ୍ଭର ଏକ ଅଂଶ। ସିଂହ, ଏଇଟା ସିଂହ ବନା ହେଇଛି ନା କରାହେଇଛି? ଲାୟନ। ବୁଦ୍ଧ ରେଙ୍ଗେଲ ସ୍ତମ୍ଭ ଦେଖନ୍ତୁ।
ଏ ସବୁ
ବୌଦ୍ଧ ସବୁ ବନଉନ୍ତି ନା ବୁଦ୍ଧମାନଙ୍କ ରେଲିଂ ସ୍ତମ୍ଭ ସବୁ ଲେଖା ହେଇଛି ଦେଖନ୍ତୁ, ପିଲର ଗୁଡ଼ାକ ପଥର ଯୋଉ ତିଆରି ଆଗ କାଳେ ନା।
ଆଗ କାଳରେ ସବୁ ପଥର ତିଆରି।
ଇଏ ବି ସେୟା। ଏ ବୁଦ୍ଧଦେବ ଦେଖନ୍ତୁ, ବୁଦ୍ଧଦେବଙ୍କ ଅଧା ମୂର୍ତ୍ତି ଏଠି କ'ଣ ପାଇଁ ନା? ମସ୍ତକହୀନ ବୁଦ୍ଧ, ମୁଣ୍ଡ ନାହିଁ, ମସ୍ତକହୀନ ବୁଦ୍ଧ ଇଏ। ଇଏ ଆମର ପୁରା ବୁଦ୍ଧଦେବ
ଦେଖ କେମିତି ତିଆରି ଏ ସବୁ ମାନେ ପୁରାତନ ଯୁଗର ସବୁ ଏବେକା ନୁହଁ।
ନା ପୁରାତନ ଯୁଗରେ। ହଁ। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଏଠି ଦେଖନ୍ତୁ ଆହୁରି କେତେ ଅଛି ଭିତରେ, ପୁରା ଘଣ୍ଟେ ଲାଗିଯିବ ବୁଲିଦେ। ୱାଓ, ସବୁ ନୃସିଂହ ଦେବ ଦେଖନ୍ତୁ, ନୃସିଂହ ଦେବ, ବରାହ, ବିଷ୍ଣୁ ଦେବତା। ଦେଖନ୍ତୁ ସେଟା ବହୁତ ଭଲ ଦେଖାଯାଉଛି ନାଇଁ? ବହୁତ ଭଲ ଦେଖାଯାଉନି?
ମାନେ ତାକୁ ସଜା ହେଇଛି, ବଢିଆ ମସ୍ତ ଲାଗୁଛି।
ଆଉ କ'ଣ ସେମିତି ତ ଡିଜାଇନ୍ କରାଯାଇଛି ନା, କେତେ ଲୋକ ଭିଜିଟ୍ କରୁଛନ୍ତି। ଏଇପଟେ ଦେଖିବା ବର୍ତ୍ତମାନ, ଏଇଠି ଦେଖିବେ ବି, ଏଇପଟେ ଭୈରବ, ଅଜୟ ପାଦ, ଭୈରବ।
ଏଠି ଭୈରବ ଅଛନ୍ତି। ଏ ହର ପାର୍ବତୀ, ଉମା ମହେଶ୍ୱର, ଉମା ମହେଶ୍ୱର ଦେଖନ୍ତୁ। ଲିଙ୍ଗ ପୂଜା, ନଟରାଜ ଠାକୁର ଦେଖନ୍ତୁ ଏଠି ନଟରାଜ। ଏ ଯେଉଁ ନଟରାଜ ପେନସିଲ୍, ଏ ଯେଉଁ ନଟରାଜ ପେନସିଲ୍ ଉପରେ ଥାନ୍ତି ଠାକୁର ଥାନ୍ତି, ଏ ନଟରାଜ ସେଇଟା।
ହଁ,
ଆଣ୍ଡ ଏଠି ଦେଖନ୍ତୁ ନଟରାଜ ବି ଅଛି। ଏଠି ଅର୍ଦ୍ଧନାରୀଶ୍ୱରୀ, ଅର୍ଦ୍ଧନାରୀ। ଆଚ୍ଛା ଦେଖେ ନା, ଏ ଜିନିଷଟା ଦେଖ, ଅଧେ ନାରୀ ଅଧେ ପୁରୁଷ। ନା କ'ଣ ଲେଖିଛି?
ହଁ,
ଅର୍ଦ୍ଧନାରୀଶ୍ୱର, ଅଧେ ନାରୀ ଅଧେ ପୁରୁଷ, ଶିବ। ହଁ, ସେପଟେ ଯିବା।
ଶିବ ପାର୍ବତୀ।
ଏପଟେ କାହିଁ ମୁଣ୍ଡ ନାହିଁ। ଇଏ କି ଠାକୁର? ତାଙ୍କ ନାଁ ଲେଖା ହେଇଥିବ ବିଷ୍ଣୁ। ଆଚ୍ଛା, ବିଷ୍ଣୁ ଦେବତା। ଏଠି ଦେଖନ୍ତୁ ପ୍ରସିଦ୍ଧ ହେଇଛି, ଲେଖା ହେଇଛି ପ୍ରାପ୍ତି ସ୍ଥାନ, ତାଙ୍କ ସବୁ ସିଷ୍ଟମ ଗୁଡ଼ିକ ସବୁ ଲେଖା ହେଇଛି ଠାକୁରଙ୍କର। ଆଣ୍ଡ ଏଠି ଗୋପୀନାଥ ଠାକୁର ଦେଖନ୍ତୁ, ଗୋପୀନାଥ। ଏଠି ଗରୁଡ଼ ଦେବ, କାଳିୟ ଦଳନ। ଏଠି ଅଛି ଗୋପୀନାଥ, ଗୋପୀନାଥ, ସବୁ ଗୋପୀନାଥ ଠାକୁର। ଯୋଉ ସାଇଡ଼ର ଗୋପୀନାଥ ଠାକୁର, ଖାଲି କାହାର ହାତ ନାହିଁ।
ମାନେ ଗୋପୀନାଥଙ୍କର ରୂପ ବହୁତ ଅଲଗା ଅଲଗା, ସେଥିପାଇଁ କୋଉ ସବୁ ଅଲଗା ଅଲଗା ଜାଗାରୁ ଆଣିଛନ୍ତି ନା ସେଥିପାଇଁ।
ହଁ, ଆଚ୍ଛା। ଏପଟେ ବି ଦେଖିବା କ'ଣ କ'ଣ ଅଛି। ଯମୁନା, ଏଠି ଗଙ୍ଗା ଯମୁନା। ଏଠି ଇଏ ନା ଗଙ୍ଗା ତାଙ୍କ ନା ତାଙ୍କ ଏଇଟା କ'ଣ ଐଜକ ପାଦ ଭୈରବ। ଏଠି କେତେ ସାରା ଦୃଶ୍ୟ ଦେଖନ୍ତୁ, କାର୍ତ୍ତିକେୟ। ସେପଟେ ବି କ'ଣ ଅଛି? ଗଣେଶ। ସେପଟେ ଦେଖନ୍ତୁ ଗଣେଶ ଠାକୁର, ଇଏ ବି ଗଣେଶ ଠାକୁର, ସବୁ ଗଣେଶ ଠାକୁର।
ମାନେ ପଥର ତିଆରିବାକୁ ବହୁତ ଦିନ ଲାଗୁଥିବ ନା?
ହଁ, ମାନେ ଗୋଟେ ସାଇଡ଼ରେ ଗଣେଶ ଅଛନ୍ତି, ଗୋଟେ ସାଇଡ଼ର ମାନେ ସବୁ ଅଲଗା ଠାକୁର, ଲକ୍ଷ୍ମୀ ଶିବ, ଗୋଟେ ଠାକୁର ଅଲଗା ଡିଜାଇନ।
ଏତିକି ବନେଇତେ ବହୁତ ଦିନ ଲାଗିବ ନା?
ଦ୍ୱାରବନ୍ଧ ଲେଖା ହେଇଛି। ଏଟା ଦ୍ୱାରବନ୍ଧ, ମାନେ
ସେ ପୁରା ଦ୍ୱାର ଭଳିଆ ବି ହେଇଛି ବି।
ପୁରା ଦ୍ୱାରବନ୍ଧ। ଏପଟେ ଗୁପ୍ତ ଯୁଗର ସ୍ତମ୍ଭ, ମାନେ ପୁରୁଣା ଯୁଗର ମାନେ ସିକ୍ରେଟ ସ୍ତମ୍ଭ ସେଟା। ଇଏ ଗୋଟେ ବଡ଼ ପିଲର ଦେଖନ୍ତୁ, ବହୁତ ବଡ଼ ପିଲର ଏଟା। ଏଠି ଗୋଟେ ସ୍ତମ୍ଭ ଦେଖନ୍ତୁ, ଅଶୋକ ସ୍ତମ୍ଭ ଭଳିଆ ସବୁ ସ୍ତମ୍ଭ ରହିଛି। ଆଉ
ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଗୋଟେ କ'ଣଟେ ଅଛି।
ଏପଟେ ଦେଖନ୍ତୁ, ଏପଟେ କଣ ଅଛି? ଶିଶୁପାଳର ଏକ ଯମୁନା। ଏଇ ଜିନିଷଟା ବଢ଼ିଆ ଜିନିଷଟା। ଏଇ ଜିନିଷଟା ଦେଖନ୍ତୁ, ଗୋଟେ କ'ଣ ଗୋଟେ ଶିଶୁପାଳ ଲେଖା ହେଇଛି। ଶିଶୁପାଳ ଏକ ଯମୁନା ନା ନମୁନା ଲେଖା ହେଇଛି। ଆଚ୍ଛା, ନା, ଏଇଟା ଗୋଟେ ଏରିଆ ନା, ଦେଖିବା। ଏଇଟା ଗୋଟେ ଏରିଆ ଦେଖ, ଏଇଟା ଗୋଟେ କ'ଣ ନମୁନା ନା, ମାନେ ଏଇଟା ଗୋଟେ ଲୋଗୋ ଟାଇପ୍ର ବନା ହେଇଛି। ଏଇଟା ଯୋଉ ଯୁଦ୍ଧ ଫୁଦ୍ଧ ହୁଏ ନା, ଲାଗୁଛି ସେଇ ଏରିଆ ବୋଧେ।
ଏଟା ରାସ୍ତା, ଏଇଟା ନଈ,
ଏଟା ବ୍ରିଜଟା, ଏଟା ବ୍ରିଜ, ଏଟା ହେଉଛି ନଦୀଟା।
ଏଟା ବି ସେ ନଦୀ ଭଳିଆ ସବୁ।
ଏଇଟା ନଦୀ ଗେଟ୍, ଏଟା ଗେଟ୍ଟା। ଏଇଟା ଗୋଟେ ଗାଁ, ଭିଲେଜ। ଆଣ୍ଡ ସେପଟେ ସବୁ ଟୋଟାଲ ରହିଛି ଦେଖନ୍ତୁ। ସେଇଟା ହେଉଛି ଗଛ, ବଡ଼ ବଡ଼ ପିଲର ବୋଧେ ଲାଗୁଛି। ଦେନ୍ ଟୋଟାଲ ଏଟାକୁ ମୋଡ଼ିଫାଏ କରାହେଇଛି, ମାନେ ଗୋଟେ ଏରିଆ ଭଳିଆ ଦେଖାହେଇଛି। ଆଉ ଏପଟେ ଦେଖନ୍ତୁ କିଛି ଦୃଶ୍ୟ ଅଛି। ସେଠି ଦେଖନ୍ତୁ ସୂର୍ଯ୍ୟ, କୁବେର, କୁବେର ଠାକୁର। ସେଠି ବି କୁବେର। ଏ ବ୍ରହ୍ମା ଠାକୁର ଦେଖ, ବ୍ରହ୍ମା ଠାକୁର, ବ୍ରହ୍ମା। ଇଏ ହନୁମାନ ଠାକୁର ଆମର। ସେ ଅର୍ଜୁନଙ୍କ ଧନୁର୍ବିଦ୍ୟା ପରୀକ୍ଷା। ଆରେ ବାহ, ରାମାୟଣ ଦୃଶ୍ୟ। ଏଠି ଦେଖନ୍ତୁ ଶାଳବଞ୍ଜିକା, ଗଜ ବିଡ଼ାଳ, ଗଜସିଂହ। ଆସ ସେପଟେ, ସେପଟେ ଆସ। ଏଠି ଦେଖନ୍ତୁ ଆହୁରି ନୂଆ ନୂଆ ଶିବଙ୍କ ଦ୍ୱାରପାଳ। ଆଉ ଯେଉଁମାନେ ଶିବ ଠାକୁରଙ୍କୁ ଯେଉଁ ଦ୍ୱାରରେ ଜଗି ରୁହନ୍ତି, ଇଏ ହେଉଛି ଦ୍ୱାରପାଳ। ଇଏ ହେଉଛି ଶିବଙ୍କ ଦ୍ୱାରପାଳ। ଇଏ ବି ସେ ରଙ୍ଗ, ଏ ତିନି ଜଣ ଶିବଙ୍କ ଦ୍ୱାରପାଳ। ଆଉ ଏପଟେ ଜଣ ଅଛନ୍ତି ବିଷ୍ଣୁଙ୍କ ଦ୍ୱାରପାଳ। ଇଏ ହେଉଛି ବିଷ୍ଣୁ ଦେବ ଠାକୁରଙ୍କ ଦ୍ୱାରପାଳ, ଯିଏକି ବିଷ୍ଣୁ ଠାକୁରଙ୍କୁ ଜଗି ରୁହନ୍ତି। ଏ ଦେଖନ୍ତୁ ନୌକା ସାହାଯ୍ୟରେ ହସ୍ତି ରପ୍ତାନ। ଇଏ ବି ସେଟା ଗୋଟେ, ଏ ତ ନୃତ୍ୟ ଡ୍ୟାନ୍ସ କରନ୍ତୁ, ଡ୍ୟାନ୍ସିଂ ପ୍ୟାନେଲ ଦେଖନ୍ତୁ। ଏଇଟା ଗ୍ରହ ଶିଷ୍ୟମାନଙ୍କ ସହ ଋଷିକନ୍ୟା ଯୁଗଳ ମୂର୍ତ୍ତି ଚାଚ ଖାଇ। ସେ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗା ପଶିବା, ଲିପି ତତ୍ତ୍ୱ ବିଭାଗ, ଯେଉଁଟାକି ଆମର ମାନେ ଲେଖା ହେଇଥିବ ଯେଉଁଗୁଡ଼ାକ। ତ ତା ଭିତରେ ଏଣ୍ଟ୍ରି କରି ଦେଖିବା, ବହୁତ କିଛି ନୂଆ ଜିନିଷ ଦେଖିତେ ପାଇବା।
କେତେ ଲେଟର ନା
ଓ ଗଡ୍, ଦେଖନ୍ତୁ ଏଗୁଡ଼ାକ ସବୁ ମାନେ କେଉଁ ଲାଙ୍ଗୁଏଜରେ ଏଇଟା? ଓହୋ, ଲିପିବଦ୍ଧ ଯେଉଁ ଆମର, ହଁ, ମାନେ ପୂର୍ବ ଯୁଗର ଯେଉଁ ଲେଖା ହୁଏନି, ତ ସେଇ ଟାଇପ୍ର ଦେଖନ୍ତୁ ଲେଟର୍ ଗୁଡ଼ାକ।
ଲିପିବଦ୍ଧ କରାଯାଏନି ସେଇ ଲାଙ୍ଗୁଏଜ।
ଚାଇନିଜ୍ ନୁହଁ, ମାନେ ଯେଉଁ ହଁ, ହିନ୍ଦୀ ଅଛି ଦେଖନ୍ତୁ, କି କି କୁ କେ କୁ କେ କଇ କେ ଐ।
ହିନ୍ଦୀ ବି ଅଛି,
କିନ୍ତୁ ଏଗୁଡ଼ାକ ଚାଇନିଜ୍, ଉର୍ଦ୍ଦୁ। ଆଣ୍ଡ ଏଟା ହେଉଛି ମୁଁ ଜାଣିନି କେଉଁ, ଓଡ଼ିଆ ଅଛି, ହିନ୍ଦୀ ବି ଅଛି, କିନ୍ତୁ କେଉଁ ଲାଙ୍ଗୁଏଜ୍ ସବୁ ଲେଖା ହେଇଛି ମୁଁ ବି ଜାଣିନି।
ଓଡ଼ିଆ ବି ଅଛି। କାଇ
ତ ଡିଫରେଣ୍ଟ ଲାଙ୍ଗୁଏଜ୍ ଡିଫରେଣ୍ଟ ମାନେ ଲିପିର କ୍ରମ ଲେଖା ହେଇଛି ସବୁ ପଥର ଉପରେ। ତ ଦେଖନ୍ତୁ, ଏଠି ଦେଖନ୍ତୁ ଉର୍ଦ୍ଦୁ ଲେଖା ହେଇଛି, ଆରବିକ୍ ଲାଙ୍ଗୁଏଜରେ ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆରବିକ୍ ଲାଙ୍ଗୁଏଜ ଲେଖା ହେଇଛି। ଆଣ୍ଡ ଏଠି ଦେଖିବା ଆମର ଏସବୁ ଲେଖା ହେଇଛି।
ଓଡ଼ିଆରେ ଲେଖା ହେଇଛି।
ହଁ, ଏଠି ଆମର ଓଡ଼ିଆରେ ଆମ ସଂସ୍କୃତ ଭାଷାରେ ଲେଖା ହେଇଛି ଦେଖନ୍ତୁ, ମାତୃଭାଷାରେ ଲେଖା ହେଇଛି। ଏପଟେ ଦେଖନ୍ତୁ ପଥର ଉପରେ ତ ସବୁ ଲେଖା ହେଇ ରହିଛି। ବର୍ତ୍ତମାନ ଦେଖନ୍ତୁ ନୂଆ ନୂଆ ଜିନିଷ ସବୁ, ପୁରୁଣା ପୁରାତନ ପଇସା ଦେଖନ୍ତୁ, ମୁଦ୍ରା।
ଏସବୁ ଅଙ୍କଲ।
ଗୁପ୍ତ ଯୁଗୀୟ ମୁଦ୍ରା ସବୁ ଦେଖନ୍ତୁ।
ଏ ସବୁ ଦିଅନ୍ତି ନା ପୂର୍ବ ରାଜା ମାନେ ଦିଅନ୍ତି, ରାଜା।
ହଁ, ମୁଁ ଜାଣିନି ଏଇଟା କି ସବୁ କ'ଣ, କିନ୍ତୁ ମୁଦ୍ରା ଦେଖନ୍ତୁ, ରାଜା ମହାରାଜା ମାନେ ଦିଅନ୍ତିନି ମୁଦ୍ରା ଗୁଡ଼ାକ। ତ ଏଇସବୁ ଏ ତ କଳଚୁରୀ ମୁଦ୍ରା ଇଏ। ଆଣ୍ଡ ଏପଟେ ଦେଖନ୍ତୁ, ଏସବୁ ମୁଦ୍ରା ବା ଚକ୍ରକୂଟର ନାଗବଂଶିକ ମୁଦ୍ରା।
ଇଏ ସବୁ ତିଆରି ହେଇଛି।
ହଁ, ଏଠି କି ମୁଦ୍ରା ରଖିଛନ୍ତି ଦେଖନ୍ତୁ।
ଇଏ ସତରେ ପିତ୍ତଳର ନା ତମ୍ବା?
Coin of Muslim rules ruler. ଆଚ୍ଛା, ମୁସଲମାନଙ୍କ ଯୁଗର ମୁଦ୍ରା ଏଇଟା। ଏଇଟା ହେଉଛି ମୁସଲମାନ ଯୁଗର ମୁଦ୍ରା, ଯେଉଁମାନେ ମୁସଲମାନ ଯୁଗ ମାନେ ଲୋକମାନେ ୟୁଜ୍ କରୁଥିଲେ, ମାନେ ପୂର୍ବତନ ମୋଗଲ ସମ୍ରାଟ।
ମୋଗଲ ସାମ୍ରାଜ୍ୟ।
ଏଟା ମୋଗଲ ସମୟର ମୁଦ୍ରା ଏଇଟା। ଏସବୁ ମୋଗଲ ସମୟର ମୁଦ୍ରା ଦେଖନ୍ତୁ, ଦୁଇଟା ଅଛି ଏଠି, ପ୍ରବଳ ଅଛି। ଆଣ୍ଡ ଏଠି ଦେଖିବା ବ୍ରିଟିଶ ଯୁଗର। ଇଏ ଦେଖନ୍ତୁ ବ୍ରିଟିଶ ଯୁଗର ମୁଦ୍ରା। ତ ଏଇଟା ହେଉଛି ଆଧୁନିକ ଯୁଗର ମୁଦ୍ରା, ଯେଉଁଟା ରିସେଣ୍ଟଲି ଏବେ ଅଛି 75 rupees, 10 rupees, 5 rupees। ମାନେ ଏବେକା ଯୁଗର ହେଇ ଦେଖନ୍ତୁ ମୁଦ୍ରା, 75 ଲେଖା ହେଇଛି।
ଇଣ୍ଡିଆନ ପଇସା
ତ 75 ଆଭେଲେବଲ୍ ହେଇନି ନା ଏବେ ବି ଆମର।
ରୁପିସ୍ ନା 10 ଟଙ୍କା ହେଇଛି।
ଏଇଗୁଡ଼ାକ ଅଛି ଆମ ଘରେ, ମା ପାଖରେ ଥିଲା ଗୋଟେ, ଦେଖିଥିଲି ନାହିଁ ତାପରେ।
ଟଙ୍କାଟିଆ, 2 ଟଙ୍କିଆ ପଇସା, ଟଙ୍କାଟିଆ, 2 ଟଙ୍କିଆ, ଓଡ଼ିଆ ପଇସା।
ହଁ, ତ ଏଇଠି ବହୁତ ଏଇଟା ରିସେଣ୍ଟଲି, ଏଇଟା ମଡ଼ର୍ଣ୍ଣ ମାନେ ଯେଉଁ କଏନ୍ ଗୁଡ଼ାକ।
ହଁ, ଏଟା ରିସେଣ୍ଟ।
ହଁ, ରିସେଣ୍ଟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଆଉ ଗୋଟେ ଜାଗା ପହଞ୍ଚିଗଲୁ, ଜାତୀୟ ବନ୍ୟ ପ୍ରାଣୀ ଅଭୟାରଣ୍ୟ। ଦେଖନ୍ତୁ କେତେ ସାରା ପକ୍ଷୀ। ଏଇଟା ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ଏସବୁ ବଞ୍ଚିକି ମରିଛନ୍ତି।
ନା, ଏଇଟା ବନା ହେଇଛି, ମୁଁ ବୁଝିପାରୁନି। ନାଇଁ, ତାଙ୍କୁ ରଖା ହେଇଛି।
ନା ନା, ଇଏ ମରିଯାଇଛି ନା, ଦେଖ ବାନ୍ଧିକି ରଖା ହେଇଛି ସବୁ।
ହଁ। ହଁ, ନା ମରିଯାଇଛନ୍ତି।
ହଁ, ଏସବୁ ମରିଯାଇଛନ୍ତି।
ଆଜ୍ଞା।
ଏସବୁ ମରିଯାଇଛନ୍ତି, ରଡରେ ବାନ୍ଧି ରଖା।
ହଁ, ଆଚ୍ଛା, ତାହେଲେ ଏଇଟା ସବୁ ବଞ୍ଚିଲା ଜିନିଷ।
ସବୁ ବଞ୍ଚି ରହିଛି।
ଏ କକରା ଏମାନେ ବଞ୍ଚିକି ରଖୁଛନ୍ତି ଆଉ ଷ୍ଟାଇଲ୍ କେମିତି ସେମାନେ ସବୁ ରହୁଛନ୍ତି ଷ୍ଟେପ୍ ମୁଁ ବୁଝିପାରୁନି।
ଥଣ୍ଡା ସବୁ ଥଣ୍ଡାରେ ରଖନ୍ତି ନା
ଆଚ୍ଛା, ଆଇସରେ ରଖାହେଉଛି। ଗୋବରା ପକ୍ଷୀ, ହାଇଟ୍ ଥ୍ରେଟ୍ସ, ଏସବୁ ଅଲଗା ଅଲଗା। ଏ ଯୋଉ ଡାକୁ, ଡାହୁକ, ଡାହୁକ, ଏଇଟା ଡାହୁକ ଦେଖ, ଡାହୁକୁ ମୁଁ ଡାକୁ ପଡ଼ୁଛି।
ଏ ସବୁ ମାନେ ମରିକି
ଏ ଡାହୁକ, ହଁ, ଏ ରାମା, ୟା ନା ରାମା।
ରାମା
ଏପଟେ ଦେଖି ଅଛି ଇଲୋ ପେଚା। ହଁ, ଇଏ ଯୋଉ ଆମର ଓଲ୍ ଦେଖନ୍ତୁ ପେଚା।
ମାନ୍ତେ ପଡ଼ିବ ମରିକି ଦେଖ ପୁରା ରିଏଲ
ପୁରା ସେମିତି ମରିଲେ ଯାହା ବଞ୍ଚିଲେ ସେଇଆ।
ଥଣ୍ଡା ରଖୁଛନ୍ତି ନା, ଏଇଥିପାଇଁ ପୁରା ଲାଗୁଛି।
ମାଛରଙ୍ଗା ସାପ, ଏ ଯୋଉ ପକ୍ଷୀ ମାଛରଙ୍ଗା ସବୁ, ତାରି ଲାଟେରୀ, ତାରି ଲାଟେରୀ। ଏଠି ଦେଖନ୍ତୁ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଏ ଭିତରେ ସାପ ଯୋଉ ଗୁମ୍ଫା ଭିତରେ ସେ ଅଛନ୍ତି କଣ। ଇରେ ଭାଇ, କୁଚିଲା ଖାଇ।
ନୀଳଗିରି ଇଏ ସବୁ ଆମେ ଦେଖିଲେ ନା ଏଠି ନନ୍ଦନକାନନରେ।
ହଁ, ନନ୍ଦନକାନନର ଟୋକନ କୁଚିଲା ଖାଇ। ଇଲୋ ବାପା, ଏଇଟା ଦେଖିବ କେତେ ବଡ଼ଟେ ବିଚିତ୍ର ପେଚା। ଇଏ ଦେଖନ୍ତୁ କେତେ ବଡ଼ ପକ୍ଷୀଟେ, କେତେ ବଡ଼ ପକ୍ଷୀଟେ। ସେପଟେ ଦେଖନ୍ତୁ ବାଜ ପକ୍ଷୀ ଲେଖା ହେଇଛି। ଏ ଛଞ୍ଚାଣ, ଏ ମୟୂର ଦେଖନ୍ତୁ କେତେ ବଡ଼ ମୟୂର ରଖା ହେଇଛି ଭିତରେ। ଏଇଟା ବନା ହେଇଛି ଲାଗୁଛି, ଏଇଟା ବନା ହେଇଛି ଲାଗୁଛି ମୋତେ।
ଏଟା ରିଏଲ, ଏଟା ମରିଯାଇଛନ୍ତି।
ମୁଁ ବି ଜାଣିନି ରିଏଲି ପକ୍ଷୀ।
ଥଣ୍ଡାରେ ସବୁ ରଖା ହେଇ ଦେଖ,
ମାନେ ଯେତିକି ଆପଣମାନେ ଦେଖୁଛନ୍ତି ଏଠି ସବୁ ଏରିଆ ଗୁଡ଼ାକ, ଏଗୁଡ଼ା ସବୁ ରିଏଲ୍। ତ ଏଠି ଦେଖନ୍ତୁ ଅଛି ପକ୍ଷୀ, ତା ସହିତ ଅଣ୍ଡା ବି ଅଛି, ଅଣ୍ଡା ଭିତରେ ପକ୍ଷୀ ରଖା ହେଇଛି।
ସବୁ ମରିକି ଅଛନ୍ତି।
ଆଣ୍ଡ ଏପଟେ ଦେଖି ଆସନ୍ତୁ ହରଡ଼ ଚଢ଼େଇ, ଯେଉଁ ଚଢ଼େଇ ଏଇଟା ସବୁ ରିଏଲ୍, ମାନେ ମରିଯାଇଛନ୍ତି, ତ ତାଙ୍କୁ ଆଣି ସବୁ ରଖିଛନ୍ତି ମାନେ ଲୋକଙ୍କୁ ସବୁ ଦେଖେଇବେ ବୋଲି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖିବେ ହେଉଛି ତାର ଅଣ୍ଡା, ଓଟ ପକ୍ଷୀ ନୁହେଁ ନା, ଓଟ ନୁହେଁ, ହଁ ଓଟ ପକ୍ଷୀ। ଆଚ୍ଛା, ଦେଖନ୍ତୁ ତା ଅଣ୍ଡାଟା, ଏଟା ହେଉଛି ଓଟ ପକ୍ଷୀ ତ ଲେଖା ହେଇଛି ଓଟ ପକ୍ଷୀ। ବଡ଼ ଚଢ଼େଇର ବଡ଼ ବଡ଼ ଅଣ୍ଡା ଦେଖନ୍ତୁ। ଏଇପଟେ ଦେଖିବେ ଆଉ ଗୋଟେ ବଡ଼ ଅଛି। ଇଏ ଦେଖନ୍ତୁ, ଏମାନେ ଅଛନ୍ତି ସାରସ ପକ୍ଷୀ, ଅଲଗା ଅଲଗା ଜାତିର ପକ୍ଷୀ ସବୁ। ନଦୀ ବଗ, ଏ ବଡ଼ ବଗ ଦେଖନ୍ତୁ, ଗୋଟେ ନଦୀର ବଡ଼ ବଗ।
ତାଙ୍କୁ ସବୁ ଥଣ୍ଡା ରଖା ହେଇଛି,
ଏଟା ହେଉଛି ଆମର କ'ଣ ଦହରା, ଦହରା ହଣା, ଚାମଡ଼ା ଚାଣି, ସବୁ ଡିଫରେଣ୍ଟ ଡିଫରେଣ୍ଟ ପକ୍ଷୀ ଅଛନ୍ତି।
ପଚିବେନି ବୋଲିକି ତାଙ୍କୁ ସବୁ ଥଣ୍ଡା ନା।
ହଁ, ଏଠି ଦେଖନ୍ତୁ କେତେ କୁକୁଡ଼ା ନା କ'ଣ ଏଟା, ଏସବୁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ମାନେ ଇଏର କୁକୁଡ଼ା।
କୁକୁଡ଼ା କୁକୁଡ଼ା ଲାଞ୍ଜ କେତେ ଦେଖ,
ହଁ, ବଡ଼ ବଡ଼ ଲାଞ୍ଜ। ତ ସେଠି ଦେଖିଲେ, ବର୍ତ୍ତମାନ ଆମେ ଏପଟେ ଦେଖିବା। ଏପଟେ ଦେଖନ୍ତୁ ଶୁଆ ଗୁଡ଼ାକ, ଶୁଆ, ଟିଆ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛନ୍ତି। ଆଣ୍ଡ ଏଠି ଦେଖନ୍ତୁ, ଏଇଟା କି ପକ୍ଷୀ ଲୋ? କାଠହଣା। କାଠହଣା ଦେଖନ୍ତୁ, ଆମ ଗାଁରେ ବି କାଠହଣା ଆମେ ଦେଖିଛୁ ବହୁତ। ଶୁଆ ଆଣ୍ଡ ରୁଜିଲା, ତା ନାଁ ରୁଜିଲା ଅଛି। ଏପଟେ ବି ବହୁତ ଅଛନ୍ତି।
ପେଚାଟେ
ଏଇଟା ଦେଖନ୍ତୁ ବଡ଼ ପେଚା, ବାବା କେତେ ଅନେଇ ଦେଖନ୍ତୁ କେତେ ବଡ଼ ପେଚାଟା ଦେଖନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ କେତେ ବଡ଼ ପକ୍ଷୀ, ଇଏ ହେଉଛନ୍ତି ଆମେରିକା ଶୁଆ। ଆମେରିକା ଶୁଆ ଆପଣ ଦେଖିଥିଲେ କେବେ? ଏଇ ଆମେରିକାନ ଶୁଆ। ଇଏ ହଳଦୀ ଖୁଣ୍ଟି କାଚୁ କାକତୁଆ। ବର୍ତ୍ତମାନ ହାତୀ ଦେଖି ଆସ, ହାତୀ ୟାକୁ ବାବୁ ଦେଖନ୍ତୁ। ସତର ବିଲୁଆ ଆଣ୍ଡ ସାପ, ବାଘ, ଭାଲୁ ସବୁ ଗୋଟେ ଜାଗାରେ ରଖାହେଇଛି। ଏମାନେ ସବୁ ମରିଯାଇଛନ୍ତି, ତାଙ୍କୁ ପୁଣି ରଖାହେଇଛି, ଆଇସ୍ ଭିତରେ ରଖାହେଇଛି। ଜେବ୍ରା ବି ଭିତରେ ଅଛି, ଭିତରେ ଜେବ୍ରା ଅଛି ଭିତରେ। ଏଠି ଆମର ଲିଞ୍ଜ ଲାଞ୍ଜ ବାନର, ଏ ମାଙ୍କଡ଼ଟା ଅଜବଟା ଦେଖାଯାଉଛନ୍ତି। ଏସବୁ ମାନେ ପଚିବେନି ବୋଲି ତାଙ୍କୁ ଆଇସ୍ ଭିତରେ ରଖାହେଇଛି। ଦେଖନ୍ତୁ ଏ କି ଡିଫରେଣ୍ଟ ଡିଫରେଣ୍ଟ ହାତୀ ସବୁ ଦେଖିବା। ଏ ଦେଖନ୍ତୁ ହାତୀର ଦାନ୍ତ, ବଡ଼ ହାତୀର ବଡ଼ ଦାନ୍ତ। ଏଠି ବାଘ, ଇଏ ଭାଇ ଏଇଟା ଗୋଟେ ବଡ଼ ବାଘ ଦେଖାଯାଉଛି, ଏଇଟା ଗୋଟେ ବଞ୍ଚିଲା ବାଘ ଜଣାଯାଉଛି। ତା ଛୁଆ, ତା ମା, ତା ବାପ, ତିନି ଜଣ। ଆସ ଏପଟେ ଆସ। ଏପଟେ ଦେଖନ୍ତୁ, ଏ କ'ଣ କି ମୂଷା ମୁଁ ଜାଣିନି, ଏଇଟା ବିଲୁଆ ଫିଲୁଆ ବୋଧେ।
ଏସବୁ ବିଲୁଆ, ବିଲୁଆ
ଏଇ ଆଉ ଗୋଟେ ଶୋଇଛି ଦେଖ, ଭାଲୁ ନା କ'ଣଟା?
ଗୁଣ୍ଡୁଚି।
ପାଣ୍ଡା ଭାଲୁ, ପାଣ୍ଡା ଭାଲୁ, ପାଣ୍ଡା ଭାଲୁ କହିଲା ଗୁଣ୍ଡ ଯାଇ ଉପରେ ଲେଖା ହେଇନି ହିମାଲୟ ପାଣ୍ଡା, ପାଣ୍ଡା ଭାଲୁ।
ପାଣ୍ଡା।
ଇଏ ଉଧ ଭିତରୁ ପଳେଇଛି। କୋକିଶିଆଳ, କୋକିଶିଆଳ ଦେଖନ୍ତୁ। ଏଟା ହଉଛି ବିରାଡ଼ି ଭାଲୁ, ବିରାଡ଼ି, ହଁ ବିରାଡ଼ିଆ ଭାଲୁ। ଏଇଲା ଗାଈ ଦେଖିବ ବି,
ଗାଈ।
ଗୟଳ, ଗୟଳ କଙ୍କାଳ, ତା ହାଡ଼ଟା ଦେଖନ୍ତୁ କେମିତି ରଖା ହେଇଛି ତା ଭିତରେ, ଅଜବ ଲାଗୁନି? ଏଇଟା ଦେଖନ୍ତୁ ବାହାର ଦୃଶ୍ୟ। ତ ବର୍ତ୍ତମାନ ଏଠୁ ବାହାରିଲୁ ଆମେ, ଆଉ ସେପଟେ ବହୁତ କିଛି ଅଛି ଦେଖିତେ ଆହୁରି। ପୁରା ଦେଖନ୍ତୁ ଟୋଟାଲ ମ୍ୟୁଜିୟମଟା ବୁଲିବେ ଆପଣମାନଙ୍କୁ ମାନେ ପୁରା ଲାଗିଯିବ ଗୋଟେ ଘଣ୍ଟା ଲାଗିଯିବ। ଏଇଟା ପାର୍କଟା କେତେ ସୁନ୍ଦର ଭାବରେ ଦେଖନ୍ତୁ ନଜାରା, ବହୁତ ଲୋକ ଅସମ ନା। ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ପାର୍କ ଗାର୍ଡେନ, ଲୋକ ବି ବସିବେ ଟ୍ରାଭେଲ। ଏବାଟେ ଯେତିକି ବି ଆପଣ ଦେଖିଲେ ନା, ସେଟା ସବୁ ଥିଲା, ମାନେ ସେମାନେ ସବୁ ମରିଯାଇଛନ୍ତି, ତାଙ୍କୁ ଆଣି ସବୁ ରଖା ହେଇଛି। ମାନେ କ'ଣ କହିଲେ ଆଇସିରେ ରଖା, ସେମାନେ ଯେମିତି ପଚି ନଯିବେ ଯେମିତି ସବୁ ରଖନ୍ତି ନା, ଆମର ଆଇସିରେ ରଖନ୍ତି ସେମାନେ ସବୁ ଜିନିଷ ସବୁ ରଖାହେଇଛି। ପଶୁ ପକ୍ଷୀ, ହାତୀ ଦେଖନ୍ତୁ ସବୁ, ମାନେ ହାତୀ ଦାନ୍ତ, ଡଲଫିନ୍ ତା କଙ୍କାଳ ସବୁ ବି ରଖାହେଇଛି। ତାପରେ ବର୍ତ୍ତମାନ ଆଉ ଗୋଟେ ସୁନ୍ଦର ଜାଗା ଦେଖନ୍ତୁ, ସବୁ ଯୁଦ୍ଧ ଆମର ମହାବୀର ମାନେ ପୁରାତନ ଯୁଗର ସବୁ ଯୁଦ୍ଧ ଲଢ଼ନ୍ତି। ଇଏ ଆମ ଆର୍ମି। ଆଣ୍ଡ ଏଇଠି ଆସନ୍ତୁ ଦେଖିବା, ବହୁତ ସାରା ହତିଆର ଅଛି ଆମର ଭାଇ, ତଲବାର ମାନେ ତଲବାରି, ତଲବାରରେ ଏଠି ଚାକୁ, ପୁରାତନ ଯୁଗର ଦେଖନ୍ତୁ ସବୁ ଚାକୁ, ତଲବାର, ଛୁରୀ। ହଁ ବା, ଏଇସବୁ ଦେଖନ୍ତୁ ପୁରାତନ ଆପଣ ଦେଖିଥିବେ, ଟିଭିରେ ଦେଖିଥିବେ। ଖଣ୍ଡା ଗୁଡ଼ା ସବୁ ମାନିତେ ପଡ଼ିବ, ସବୁ ରଖା ହେଇଛି ସବୁ। ଏଇ ଦେଖନ୍ତୁ ତୋପ, ଏ ଯେଉଁ ଧରି ଫାୟାର କରନ୍ତି। ଏଇଟା ବଡ଼ଟା ଦେଖିନ ବି, ଏଇଟା ବହୁତ ବଡ଼ଟା।
ଏଇଟା ବହୁତ ବଡ଼ଟେ।
ସେପଟେ ଦେଖନ୍ତୁ କେତେ ବଡ଼ ଦେଖାଯାଉଛି, କାଠ ତିଆରି। ହଁ। ହଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଯେଉଁ ପୁରାତନ ଯୁଗର ସବୁ ଜିନିଷ। ଏଇଟା ବି ଦେଖନ୍ତୁ, ଏଇଟା କ'ଣ କହିଲ, ଫାୟାର ଯେଉଁ କରନ୍ତି, ଗନ୍ ଫାୟାର କରନ୍ତି ଏସବୁ। ଏଇଟା ବଡ଼ଟା ଦେଖ, ଏଇଟା ବଡ଼ଟା, ଏଇଟା କେତେ ବଡ଼ଟା ଦେଖନ୍ତୁ। ଏଇଟା କ'ଣଟା?
ତାଙ୍କ ଗେଟ୍, ତାଙ୍କ ମେନ୍ ଗେଟ୍।
ହଁ, ମେନ୍ ଗେଟ୍, ଦରବାର। ଦେଖନ୍ତୁ ଭଗବତ ତୁଣ୍ଡି, ଯେଉଁ ଭଗବତ ପଢ଼ନ୍ତି, ମହାଗୀତା ପଢ଼ନ୍ତି ସବୁ, କେତେ ସୁନ୍ଦର ଭାବରେ କରାଯାଇଛି ଦେଖନ୍ତୁ। ଏପଟେ ତାଳ ଗଛ ବି ଦେଖନ୍ତୁ ଏଠି। ଆଉ ବି ସେପଟେ ଯା। ଏଇଟା ଦେଖନ୍ତୁ ଖଣ୍ଡା ଆକୃତିରେ ଗୀତା ଗୋବିନ୍ଦା, ମାଳାକୃତି ଗୀତା ଗୋବିନ୍ଦା। ଇଏ ଆମର ବସିଛନ୍ତି କି ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର, ସାମନ୍ତ ଚନ୍ଦ୍ରଶେଖର ବସିଛନ୍ତି। ଏଠି ମାଛ ଦେଖନ୍ତୁ, ଅଷ୍ଟସଖୀ ସେବା ମୂଷାକୃତି, ରାଧାକୃଷ୍ଣ ଦଶାବରତ।
ଏଠି ଆମର ତାକୁ ତାଳ ପତ୍ର ଲେଖନ୍ତି।
ହଁ ବା, ତାଳପତ୍ର ଲେଖନ୍ତି ନା, କେତେ ସୁନ୍ଦର ଭାବରେ ବନା ହେଇଛି। ଏଇଠି ଅଛି ଆମର ଚିତ୍ରକାବ୍ୟ, କେତେ ସବୁ ପୁରାତନ ଯେଉଁ ଲେଖନ୍ତି, ଯେଉଁ ଉଷା ହରଣ। ତ ୟା ଦୃଶ୍ୟଟା କିଛି ଏମିତି ଦେଖନ୍ତୁ ଭିତର ଦୃଶ୍ୟ। ସେଇଟା ଦେଖନ୍ତୁ, ପୁରାତନ ଯୁଗର ସବୁ ବିବାହ କରନ୍ତି ସେଇ ଏକୁ ରଖାହେଇଛି।
ପାଲିକି।
ପାଲିକି ନା?
ପାଲିକି ବାହାଘର ଯୋଉ କରନ୍ତି।
ହଁ, ଦୋଳ ବିମାନ ବା। ହଁ, ତୋତେ ପାଲିକିରେ ବାହା ହେଇକି ଆଣିଥାନ୍ତି ଲୋ। ବାଦ୍ୟଯନ୍ତ୍ର କାଲି ଏ ଭିତରେ ବାଦ୍ୟଯନ୍ତ୍ର କାଲି ତ ଦେଖିବା। ଏ ଦେଖନ୍ତୁ, ଓ ମାଇ ଗଡ୍।
ଏଇ ସବୁ ଆଗକାଳ ଜିନିଷ ନା?
ହଁ ବା, ୱାଓ।
ବହୁତ ଇଣ୍ଟରେଷ୍ଟିଂ ଜିନିଷ।
ଏ ଦେଖନ୍ତୁ ମୃଦୁଙ୍ଗ। ଇଏ କିଏ ଜଣ ନୃତ୍ୟ ପାଲା ଗାଆନ୍ତି। ଏଠି ଦେଖନ୍ତୁ ଢୋଲ ଅଛି, ମୃଦୁଙ୍ଗ। ଏଠି ବି ନାଗ ନାଗୁଣୀ ଯୋଉ ଶବର ମାନେ ନା।
ଶବର।
ଓ ହଁ, ବଣ୍ଡା କ'ଣ ବି ଏବେ ବି ଦେଖ ଏଇଟା ବୀଣା, ବୀଣା, ବୀଣା। ଏଠି ଦେଖନ୍ତୁ ପୁରାତନ ଯୁଗର କ'ଣ ସବୁ ବନଉଛନ୍ତି ଏଇଟା, ମୁଁ ବି ଜାଣିନି। ମୃଦୁଙ୍ଗ। ଇଏ ବସି କ'ଣ ଭାବୁଛନ୍ତି? ହୋ, ଇଏ ବି ଆମର ଚିନ୍ତାରେ ପଡ଼ିଛନ୍ତି। ଏଇ କୁନି ଛୁଆ, ତା ବାପ। ଇଏ ମୃଦୁଙ୍ଗ ଦେଖନ୍ତୁ କେତେ ପ୍ରକାର, ମୁଁ ଜାଣିନି, ଭେରାଇଟିସ୍ ଟାଇପ୍ର ଅଛି। ଏଠି ଡ୍ରମ୍ ବହୁତ design design variety different different ୱେରେ ଅଛି। ପୁରାତନ ଯୁଗର ଡ୍ରମ୍ ଗୁଡ଼ାକ ହାତରେ ବଜଉଛନ୍ତି ଏଇଟା ସବୁ।
ହାତରେ ବଜନ୍ତି।
ଇଏ ବି ଦେଖନ୍ତୁ, ଏଠି ଦେଖନ୍ତୁ ମୃଦୁଙ୍ଗ ଏଠି ବି ଅଛି। ଏଠି ବି ଟିକେ ବୀଣା ଅଛି। ଏଠି ଦେଖନ୍ତୁ, ଏ ଯେଉଁ ତୁରି ନେଇକି ଆସନ୍ତି ତୁରି ବାଲା, ସେମିତି ଟାଇପ୍ର ମ୍ୟୁଜିସିଆନ ସବୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ। ଏଇଟା ଦେଖନ୍ତୁ ଗଛ ଉପରେ କେତେ ସବୁ ସିଷ୍ଟମ କରାହେଇଛି, ଡିଫରେଣ୍ଟ ଡିଫରେଣ୍ଟ ଶଙ୍ଖ। ଏଇଠି ଦେଖନ୍ତୁ କ'ଣ ଗୋଟେ ଅଛି, ଝୁଲନ୍ତି ନା, ଝୁଲଣା, ଝୁଲଣା ନା।
ଝୁଲନ୍ତି।
ଏଇଟା ବାହାଘର, ଏ ତ ଜାଗା ହୁଏନା ଭିତରେ ବସିଯିବା ପାଇଁ, କୁଞ୍ଚେଇ ବସିଥିବେ।
ହଁ, ବସନ୍ତି।
ଏଇଟା ଯେ ଗହଣା ଗ୍ୟାଲେରୀ ଦେଖନ୍ତୁ, ଗହଣା ଦେଖିବା। ଏ ଦେଖନ୍ତୁ ପୁରାତନ ଯୁଗର ସବୁ ଗହଣା ଯୋଉ ହାତରେ ପିନ୍ଧନ୍ତି, ଚୁଡ଼ି ଦେଖନ୍ତୁ, ଚୁଡ଼ି ଗହଣା ଗୁଡ଼ା ଦେଖନ୍ତୁ ପୁରାତନ ଯୁଗର।
ହଁ, ପାଉଁଜ ଏକୁ କେତେ ବଡ଼ ପାଉଁଜ। ଏସବୁ ଆମ ବୁଢ଼ା ବୁଢ଼ା ବା ତାଙ୍କ ବୁଢ଼ା ବୁଢ଼ା ବା ସେମାନେ ପିନ୍ଧୁଥିଲେ। ବହୁତ ପୁରୁଣା, ମାନେ କହିଦେଲେ ହଜାର ହଜାର ବର୍ଷ ପୂର୍ବ କି 100 ବର୍ଷ। ନୃତ୍ୟକ ମାନେ ଡ୍ୟାନ୍ସର, କି ସୁନ୍ଦର ଆଉ ମୃଦୁକ। ଇଏ କିଏ ଆମର? ଟିକେ ତାଡ଼ି ପିଆ ବି କରିଛନ୍ତି। ଆଚ୍ଛା। ଏଠି ଦେଖନ୍ତୁ ମୁକୁଟ, ଦେଖନ୍ତୁ ମୁକୁଟ, ସୁନାରୀ ଯେଉଁ ମୁକୁଟ ବିକନ୍ତି, ପୁରାତନ ଯୁଗର ମୁକୁଟ।
ରୂପା ମୁକୁଟ।
ହଁ, ଏଠି ବି ଦେଖନ୍ତୁ ଅଣ୍ଟାରେ ଲଗାନ୍ତି, ମୁଣ୍ଡରେ ଯୋଉ କାନ ଫୁଲ, ନାକ ଫୁଲ, ଏ ଦୋକାନୀ ବାଲା। ଏପଟେ ଦେଖନ୍ତୁ ଆମର ରହିଛନ୍ତି କିଛି ଆଦିବାସୀ, ଶିକାର କରିକି ଆଣିଛି। ଆଦିବାସୀ ଶିକାର କରନ୍ତିନି, ଆଉ ଗୋଟେ ଶିକାର କରିକି ଆଣିଛି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ପୁରାତନ ଯୁଗର ହାର ଗୁଡ଼ାକ ଅଛି, ଆହୁରି ବହୁତ ସାରା। ଏଇଟା କ'ଣ ମୁଁ ଜାଣିନାହିଁ ଆକ୍ଚୁଆଲି କୋଉ, କିନ୍ତୁ ପୁରାତନ ଜିନିଷ ଆପଣମାନେ ଦେଖନ୍ତୁ, ଜାଣିପାରିବେ ସବୁ। ଏଠି ଦେଖନ୍ତୁ ନୃତ୍ୟକୀୟ ଯେଉଁ ଡ୍ୟାନ୍ସ କରନ୍ତି। ଏଠି ବି ଦେଖନ୍ତୁ ପୁରାତନ ଯୁଗର ହାର ଗୁଡ଼ାକ, ବହୁତ ହାର ରହିଛି। ଏ ଦେଖନ୍ତୁ, ଏଇଟା ସବୁ ହାତରେ ଯେଉଁ ପିନ୍ଧନ୍ତି, ନାକରେ, ହାତରେ, ତ ସବୁ ଜିନିଷ ଗୁଡ଼ା ସବୁ ଏଇଠି ଅଛି। ମୁଣ୍ଡର ପାନିଆ, ବେକରେ ପକୁନ୍ତି ଯେଉଁଗୁଡ଼ା। ଏପଟେ ସବୁ ଡ୍ୟାନ୍ସର, ନୃତ୍ୟକ ମାନେ, ଓଡ଼ିଶୀ ମାନେ। ଏ ବାବାରେ, କେତେ ଶାଢ଼ୀ! ହଁ, ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ। ଏଇଟା ସବୁ ଅଲଗା ଅଲଗା ଟାଇପ୍ର ନା? ଏ ଯେ ମାଣିଆ ବନ୍ଧ ଶାଢ଼ୀ ଦେଖିବ, ମାଣିଆ ବନ୍ଧ। ଏଇଟା ସବୁ ମାଣିଆ ବନ୍ଧ ଶାଢ଼ୀ। ଏଇଟା ହେଉଛି ମାଣିଆ ଲୁଙ୍ଗି, ସେ ଗାମୁଛା, ଟସର ଚଦର, ବ୍ରହ୍ମପୁର। ଏଇଟା ବ୍ରହ୍ମପୁର, ଇଏ ସମ୍ବଲପୁରିଆ, ଇଏ କଟକ ଶାଢ଼ୀ, ଇଏ ବାଲେଶ୍ୱର ଶାଢ଼ୀ। ଏସବୁ ବୁଣା ହେଉଛି ହାତରେ ତିଆରି। ଉଫ୍, କେତେ ସୁନ୍ଦର ଶାଢ଼ୀ ସବୁ। ତ ଆମେ ଦେଖନ୍ତୁ ସେପଟୁ ପୁରା ମୁଣ୍ଡାମୁଣ୍ଡି ବୁଲି ବୁଲିକି ଆସିକି ପହଞ୍ଚିଲୁ ଏପଟେ। ବର୍ତ୍ତମାନ ପଟ୍ଟଚିତ୍ର ଗ୍ୟାଲେରୀ ଭିତରୁ ପଶିବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଲାଗିଛି ଏଠି। ଏଠି ବି ଦେଖନ୍ତୁ ରଥ ଚକ୍ର, ରଥ ଭଳିଆ ରହିଛି। ଆସନ, ଓହୋ, ବସନ୍ତି ଯେଉଁ। ଏଇଟା ସବୁ ବୁଣା ହେଉଛି, ହାତ ତିଆରି। ଏସବୁ ହାତରେ ଦେଖନ୍ତୁ, ସବୁ କଳାକାର ମାନେ ବସି ହାତରେ ସବୁ ତିଆରି କରନ୍ତି, ହାତରେ ବନାନ୍ତି। ଏଠି କ'ଣ ରୋଷେଇ କରାହେଉଛି? ବଢ଼ିଆ ଥିଲା ନା ଆଗରୁ, ପୁରୁଣା ଯୁଗର ବହୁତ ଜିନିଷ ଥିଲା। କଇଁଆ ମଞ୍ଜି, କଇଁଆ ମଞ୍ଜି ବଟା ହବ।
ବଟା ହବ।
ଆରେ ବା! ସେପଟେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର କେତେ ସବୁ ପୁରାତନ ଯେଉଁ ଇଏରେ ତିଆରି କରାହେଇଛି। ଏ ଗୋଟେ କି ଶାଢ଼ୀ ରଖାହେଇଛି, ପାଟ ପେଣ୍ଟିଂ। ଆଚ୍ଛା, ପଟ୍ଟଚିତ୍ର ସବୁ ହାତ ତିଆରି କେତେ ସବୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ପାଟ ପେଣ୍ଟିଂ ଅନ୍ କ୍ରାଫ୍ଟ ଲେଖା ହେଇଛି ଏଠି। ଆଉ ପାଟ painting on wooden box painting, କଦର୍ପ ବଣ ଫଟୋ ଉଠାଇବା ରହିତ। ହଁ, ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସାରା ପଲଙ୍କ ରହିଛି, ଚେୟାର ରହିଛି, ପୁରାତନ ଯୁଗର। ଏବେ ଦେଖିବା।
ରାଜା ମହାରାଜା ସବୁ ବସନ୍ତି ନେଇ
ହଁ, ସେଇଟା ମୁଁ କହୁଛି ବା। ସେପଟେ ଯେ ସେପଟେ ଅଛି ବହୁତ ସାରା ଜିନିଷ ଅଛି, ଦେଖିବା ଦେଖି।
ତମେ ବସିବ?
ମୁଁ ଏଠି ବସିନି, ରାଜାମାନଙ୍କ ବସା ଜାଗା। ସେପଟେ ଚେୟାର ଅଛି। ସେଠି ଏଠୁ ଘୋଡ଼ା ଯୋଉ ନା ଗାଡ଼ିର ଘୋଡ଼ା, ସେପଟେ ଦେଖନ୍ତୁ ସେଟା ଗାଡ଼ିର ଘୋଡ଼ା। ଆଣ୍ଡ ଏଠି ସବୁ ଦେଖନ୍ତୁ କେତେ ସୁନ୍ଦର ଜିନିଷ ରଖା, ଡିଜାଇନ ମାନେ ମାନିତେ ପଡ଼ିବ, ପୁରା ଅସମ ଡିଜାଇନ ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ବହୁତ ପୁରୁଣା ଜିନିଷ ଯୋଉଟାକି ଆମର ରହିଛି। ଦେଖନ୍ତୁ ବାଉଁଶ ଟ୍ରେ, ମାନେ ସବୁ ବାଉଁଶରେ ତିଆରି ସବୁ। ଦେଖନ୍ତୁ ସବୁ ବାଉଁଶରେ ସବୁ ତିଆରି, ସେଗୁଡ଼ା ସବୁ ବାଉଁଶରେ ତିଆରି ହେଇଛି। ମିଛ କଥା, ଏସବୁ ପୁରାତନ ଯୁଗର। ଏବେ କହୁଛି ମୁଁ ବନେଇଦେଲି। ଏଠି ଦେଖନ୍ତୁ ରହିଛି ସବୁ
ଆଗରୁ ସବୁ ପୁରାତନ ଲୋକ ସବୁ ବନେଇଥିଲେ, ସେକୁ ଦେଖ।
ପୁରାତନ ଯୁଗର। ଏଇଠି ଦେଖନ୍ତୁ ଆପଣମାନେ, ଏଇଟା ସବୁ ପୁରୀରେ ବି ମିଳେ, ଏଇ ଜିନିଷ ସବୁ ପୁରୀରେ ବି ମିଳେ, ଠିକ୍ ଅଛି।
ତିଆରି ହାତ ତିଆରି ସବୁ ଜିନିଷ।
ହାତ ତିଆରି ଜିନିଷ ସବୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା ଦେଖିବା ସେପଟେ ବହୁତ ଜିନିଷ। ଏପଟେ ଦେଖନ୍ତୁ ସବୁ ତିଆରି ହାତ ଟେରାକୋଟା ହୋର୍ସ। ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ବି କେବେ ଆସନ୍ତୁ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ, ଦେଖିପାରିବେ ବହୁତ ଜିନିଷ ଅଛି। ଏଠି ପ୍ରଭୁ ଜଗନ୍ନାଥଙ୍କର ବହୁତ ବହୁତ ଜିନିଷ ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଆଣ୍ଡ ଆମେ ସେପଟେ ଯିବା। ସେପଟେ ଦେଖନ୍ତୁ କେତେ ସାରା ନୃତ୍ୟ ରହିଛି। ଏଠି ଦେଖନ୍ତୁ ଜାଗା ନାଁ, ଜିନିଷଟା ନାଁ ତ ମୁଁ କହିପାରିବିନି, ବଟ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ରହିଛି କିଛି ସ୍ତମ୍ଭ, ମାନେ ପେଣ୍ଟିଂ ଟାଇପ୍ ଇଏ। ଏଠି ବି ଠାକୁରଙ୍କର କିଛି ରହିଛି, ବହୁତ ଜିନିଷ ରହିଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାହାରକୁ ଯିବା, ବାହାରେ ଯାଇ ପୁଣି ଆଉ କିଛି ନୂଆ ଜିନିଷ ଦେଖିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ନୂଆ ଜାଗା ଆମେ ଆସି ପହଞ୍ଚିଲୁ। ଇଏ ଦେଖନ୍ତୁ ଆମ ଗୋପବନ୍ଧୁ ଦାସ। ଦେଖନ୍ତୁ ଗୋପବନ୍ଧୁ ଦାସଙ୍କ ବଡ଼ ମୂର୍ତ୍ତି, ଏଇଠି ଗୋଟେ ଫଟୋଟା ବଢ଼ିଆ ଲାଗିବ। ସେଠି ମହାରାଣୀ ଭିକ୍ଟୋରିଆ, ଭିକ୍ଟୋରିଆ ଆଗରୁ ଭିକ୍ଟୋରିଆ, ଆମ ମହାରାଣୀ ଭିକ୍ଟୋରିଆ ଠାକୁର ଅଛନ୍ତି। ପୁରାତନ ଯୁଗର ଥାଳି, ତାଟିଆ, କଂସା ଥାଳି। ଆଣ୍ଡ ଏଠି ଦେଖନ୍ତୁ ସବୁ ରହିଛି ସବୁ ଜିନିଷ ଗୁଡ଼ା କ'ଣ କ'ଣ। ଏ ଦୀପ ଦେଖ, କେତେ ବଡ଼ ଦୀପଟା ଦେଖି ଆପଣମାନେ ଦୀପ ଦେଖନ୍ତୁ, ଦୀପ ଦେଖିପାରୁଛନ୍ତି ଆପଣ? କେତେ ବଡ଼ ଦୀପ ଦେଖନ୍ତୁ, ବଡ଼ ବଡ଼ ଦୀପ।
ଏସବୁ ଦେଖନ୍ତୁ, ମାଣା ମାଣା ବୋଲି କ'ଣ ଲେଖା ହେଇଛି ମୁଁ ଜାଣିନି। ମାଣା ଲେଖା ହେଇଛି, ମାଣ, ଆଚ୍ଛା ମାଣ, ସରି ମାଣ। ଦେଖନ୍ତୁ କେତେଟା ଦୀପଟା ଦେଖନ୍ତୁ, ଏଇଟା କେତେଟା ଦୀପ ରଖାହେଇଛି।
ଏଇଟା
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାହାରେ ବାହାରିଗଲୁ। ବର୍ତ୍ତମାନ ଆମର ସବୁ ବୁଲା ସରିଗଲା। ମ୍ୟୁଜିୟମ୍ ଦେଖିଲୁ, ବହୁତ ଜିନିଷ ଦେଖିଲୁ। ଆପଣମାନେ ଦେଖିଲେ ବହୁତ ଜିନିଷ ମୁଁ ବି ଜାଣିଲି। ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଜିନିଷ ମୁଁ ଦେଖେଇଲି ଯେ ବହୁତ ଭଲ ଲାଗିଥିବ, ଆପଣମାନେ ଖୁସି ଥିବେ। ଏଣ୍ଡ ଯେତିକି ବି ଜିନିଷ ଆପଣମାନେ ଦେଖିଲେ, ଏସବୁ ଭୁବନେଶ୍ୱରରେ ଆମର ମ୍ୟୁଜିୟମ୍ ଉତ୍କଳ ଗ୍ୟାଲେରିଆ ଫ୍ରଣ୍ଟରେ। ଏଣ୍ଡ ମୁଁ କେବେ ଆସିନଥିଲି, ମୁଁ ଭଲ ଲାଗିଲା।
ଦେଖିବେ, ବହୁତ ଭଲ ଭଲ ଜାଗା ବି ସବୁ ଅଛି।
ହଁ, ତ ମୁଁ କେବେ ଆସିନଥିଲି, ମୁଁ ବି ଆସି ଆପଣଙ୍କୁ ଦେଖେଇଲି। ବହୁତ କଷ୍ଟ କଲି, ମୁଁ ଟ୍ରାଏ କଲି ଦେଖିବି ମୁଁ ନିଜେ ଆଣ୍ଡ ଆପଣମାନଙ୍କୁ ସବୁ ଦେଖେଇବି। ତ ଆମେ ଦୁଇ ଜଣ ଆସିକି ଆପଣଙ୍କୁ ଯେତିକି ବି ଦେଖେଇଛୁ, ଆଶା କରୁଛି ସବୁ ଭଲ ଲାଗିଥିବ। ଆଣ୍ଡ ସେପଟେ ଦେଖନ୍ତୁ, ପୁରା ବଡ଼ ପାର୍କଟା ଦେଖନ୍ତୁ, ସରି ପାର୍କ ଗାର୍ଡ଼େନଟା। ଆଣ୍ଡ ଆମେ ବର୍ତ୍ତମାନ ଟୋଟାଲ ଏଠୁ ଆରମ୍ଭ କରିକି ପୁରା ମୁଣ୍ଡାମୁଣ୍ଡି ଏଇ ବିଲ୍ଡିଂଟା ସାରା ପୁରା ଆମେ ବୁଲିଗଲୁ। ଠିକ୍ ଅଛି, ପୁରା ବୁଲି ସାରିଲା ପରେ ବର୍ତ୍ତମାନ ଫାଇନାଲି ଆମେ ପାର୍କରେ ପହଞ୍ଚିଲୁ। ଆଣ୍ଡ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଟିକେ ରିଲ୍ ଫିଲ୍ କ'ଣ ବନେଇବା, ଭଲ ଭଲ ପ୍ଲେସ୍ ଅଛି।
ଏଇ ସେଇଟା ଦେଖିବ, ପାଣି ସବୁ ଅଛି।
ପାଣି କ'ଣ? ଆଚ୍ଛା, ଆପଣମାନଙ୍କୁ ବ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖୁଛି, ଦେଖିବେ ସେଠି ଗୋଟେ ପୁରା ପାଣିରେ, ଆଚ୍ଛା ପାଣି ଚାଲିଛି ପାର୍କ ଦେଖନ୍ତୁ। ତ ସେଇଠି ଗୋଟେ ଜିନିଷ ଅଛି ଆମର, ଯେଉଁ ଗାର୍ଡ଼େନରେ ବନା ହୁଏନି, ଯେଉଁ ଆମର ଡିଜାଇନ୍ କରନ୍ତି ହାତୀ ମାଙ୍କଡ଼, ସେଇଭଳିଆ କିଛି କ'ଣ କରାଯାଇଛି। ଗୋଟେ ମା ତା ଛୁଆକୁ କୁଣ୍ଢେଇକି ଧରିଛି, ଛିଡ଼ା ହେଇଛି।
ନାଇଁ, ଏଇଠି ମା ତା ଛୁଆ।
ତ ସେଇଟା ବି ଆପଣ ଦେଖିବେ। ଚାଲ ଦେଖିବେ, ବଢ଼ିଆ ଜିନିଷଟା ଆପଣ ଦେଖିବେ।
ଏ ସତରେ ଫୁଲ ନା ମିଛରେ ଫୁଲ?
ଏଇ ଜିନିଷଟା ଏଇ ଦେଖନ୍ତୁ, ଏଇଟା ପାଖରୁ ଦେଖିବେ, ଦେଖି ଚାଲୁ। ଏଇ ଜିନିଷଟା ଦେଖନ୍ତୁ, କେତେ ସୁନ୍ଦର ବି କରାହେଇଛି ଏଇଟା। ବଢ଼ିଆ ପେଣ୍ଟିଂ କରାହେଇଛି, ପୁରା ଅସମ୍।
ଏଟା ଫୁଲ ନା
କେତେ ସୁନ୍ଦର ଭାବରେ ପେଣ୍ଟିଂ କରାହେଇଛି ଦେଖ କୋଉଟା।
ପଦ୍ମ ଫୁଲ?
ଏଟା ଦେଖନ୍ତୁ, ପଦ୍ମ ଫୁଲ ଏଠି ରଖାହେଇଛି ପାଣି ଭିତରେ। ବହୁତ ଭଲ ଜାଗା।
ଏଇଟା ଫଟୋ।